ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ପାଇଁ ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ଗରିବ ଲୋକମାନଙ୍କ ପାଇଁ ଏକ ଖୁସି ଖବର ନେଇ ଆସନ୍ତି। ପାଖାପାଖି 81 କୋଟିରୁ ନେଇ ରାସନ କାର୍ଡ଼ଙ୍କୁ ମିଳିବାକୁ ଯାଉଛି 5 କେଜି ଚାଉଳ ମିଳିବ। ଯେମିତିକି ଥମ୍ବନେଲରେ ଆପଣମାନେ ଦେଖିପାଇଲେ, NFSA ବା DBT card ଥିଲେ ଏହି ସୁଯୋଗ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିପାରିବା ଯେ ରାସନ କାର୍ଡ଼ ଥିଲେ କ'ଣ ଲାଭ ଆପଣଙ୍କୁ ମିଳିପାରିବ, ଏହା କେବେ ମିଳିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ଅଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏବେ ଚାରୋଟି ପର୍ଯ୍ୟାୟରେ ଅନ୍ତର୍ଗତକୁ ନେଇ ଘୋଷଣା କରାଯାଇଛି। ପାଖାପାଖି ଏବେ ଜୁଲାଇ ନଭେମ୍ବର 2021 ପର୍ଯ୍ୟନ୍ତ ଅଧିକରୁ ଅଧିକ 5 ମାସ ପାଇଁ NFSAରେ ହିତକାରୀଙ୍କୁ ଅତିରିକ୍ତ ଖାଦ୍ୟଶସ୍ୟ ଖାଦ୍ୟ ବଣ୍ଟନକୁ ନେଇ ପ୍ରସ୍ତାବ ଅନୁମୋଦନ ଦେଇଛନ୍ତି। ତେବେ ଏହି ଯୋଜନାରେ ପ୍ରତ୍ୟେକ ହିତକାରୀଙ୍କୁ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ମାଗଣା ଦିଆଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏପଟେ କହିଛନ୍ତି, DBT ହିତକାରୀଙ୍କୁ ସମସ୍ତ ଜାତୀୟ ଖାଦ୍ୟ ସୁରକ୍ଷା ପାଇଁ NFSAରେ ଏବେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକ ପରିବାରଙ୍କର ସର୍ବତକ ପାଖାପାଖି 81 କୋଟି 35 ହଜାର ହିତକାରୀ ଉପଯୁକ୍ତ ରହିଛନ୍ତି। DPDS ଅନ୍ତର୍ଗତ ରହିଛି, ମୁଣ୍ଡ ପିଛା ସେଇମାନଙ୍କୁ 5 କେଜି ଚାଉଳ ଲେଖାଏଁ ମିଳିବାକୁ ଯାଉଛି। ତେବେ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଯାହା ଆପଣମାନଙ୍କ ପାଇଁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।